बहनों और दोस्तों, आज की ये शाम माँ तारिणी और माँ नारायणी के नाम। आज की ये शाम को सरगम करने, आपकी दिल बहलाने और दिल मचाने के लिए नाटक प्रारंभ से पहले हम एक जबरदस्त आइटम रंगारंग कार्यक्रम पेश करेंगे और ये रंगारंग आइटम का नाम है संगीत धमाका। सुर में बसिए संगीत, संगीत में बसिए सुर। संगीत ऐसा एक चीज होता है जो मरने वालों को भी अमर कर देता है, जैसे हमारा मोहम्मद रफी साहब, किशोर कुमार जी, अक्षय महाती, भिखारी एक्सेट्रा एक्सेट्रा। तो प्यारे दोस्तों, ये माँ तारिणी माँ नारायणी नाट्य संसद सबसे पहले कार्यक्रम शुरू होने से पहले पेश करेंगे माँ की भजन। प्रिय दर्शक बंधु, ये अनुष्ठान ହଉଛି ମାର ଅନୁଷ୍ଠାନ। ଶ୍ରୀ ଜଗତ ଜନନୀ ଶକ୍ତି ସ୍ୱରୂପିଣୀ ଦୁର୍ଗେ ଦୁର୍ଗତି ନାଶିନୀ ମା ସଙ୍କଟ ତାରିଣୀଙ୍କର ଅନୁଷ୍ଠାନ, ମା ନାରାୟଣୀଙ୍କର ଅନୁଷ୍ଠାନ। ତେଣୁ ସର୍ବପ୍ରଥମେ ଶ୍ରୀ ଜଗତ ଜନନୀ ମା କୃପାମୟୀ, କରୁଣାମୟୀ, ଦୟାମୟୀ, ମଙ୍ଗଳମୟୀ, ସ୍ନେହମୟୀ, ବାତ୍ସଲ୍ୟମୟୀ, ଅମୃତମୟୀ ମାକୁ ଭକ୍ତିପୂତ ପ୍ରଣାମ ଜଣାଇ ମଞ୍ଚକୁ ସୁଚାରୁ ରୂପେ ଆଗେଇ ନେବା ପାଇଁ ମାର ଶ୍ରୀଚରଣ ତଳେ କରୁଣ ପ୍ରାର୍ଥନା ଜଣାଇବା। ଓಂ ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥେ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶଙ୍ଖ ଚକ୍ର ଗଦା ଶଙ୍ଖ ଗୃହୀତ ପରମାୟୁଧେ ପରମ ବୈଷ୍ଣବୀ ରୂପେ ନାରାୟଣୀ ନମସ୍ତୁତେ। ତ୍ରିଶୂଳ ଚନ୍ଦ୍ରାହି ଧରେ ମହାବୃଷଭ ବାହିନୀ ମାହେଶ୍ୱରୀ ସ୍ୱରୂପେଣ ନାରାୟଣୀ ନମସ୍ତୁତେ। ଦୟାରୂପେ ଦୟା ଦୃଷ୍ଟେ ଦୟାଦ୍ରେ ଦୁଃଖ ମୋଚନୀ ସର୍ବପତାରିକେ ଦୁର୍ଗେ ନାରାୟଣୀ ନମସ୍ତୁତେ। କାଳୀ କାଳୀ ମହାକାଳୀ।
କୁଆରେ ଜଳୁଥିଲା ଏ ତୁଣିର ନିଆଁ।
ଦିନେ କାନ୍ଦୁଥିଲୁ କୁଆଁ କୁଆଁରେ, ଜଳୁଥିଲା ଏ ତୁଳିର ନିଆଁ। ଦିନେ କାନ୍ଦୁଥିଲୁ କୁଆଁ କୁଆଁରେ, ଜଳୁଥିଲା ଏ ତୁଳିର ନିଆଁ। ତୁ କାନ୍ଦି କାନ୍ଦି ମୋତି ନେଇଯିବୁ, ତୁ କାନ୍ଦି କାନ୍ଦି ମୋତି ନେଇଯିବୁ। ଧନ ହୋଇଯିବି ମୁଁ, କାଇଁ ଅବୁଝା ହଉଛୁ ତୁ? ହେ ଧନ, ହେ ଧନ, କାଇଁ ଅବୁଝା ହଉଛୁ ତୁ? କାଇଁ ଅବୁଝା ହଉଛୁ ତୁ? ଧନ ତୁ ମୋ ସୁଖ ସମ୍ପତ୍ତି, ଧନ ତୁ ମୋର ଦିନ ରାତି। ଧନ ତୁ ମୋ ସୁଖ ସମ୍ପତ୍ତି, ଧନ ତୁ ମୋର ଦିନ ରାତି। ଦୁଃଖରେ ସୁଖରେ ପାଖେ ପାଖେ ଥିଲେ, ଦୁଃଖରେ ସୁଖରେ ପାଖେ ପାଖେ ଥିଲେ, ଦୁଃଖ ଭୁଲି ଯିବି ମୁଁ, କାଇଁ ଅବୁଝା ହଉଛୁ ତୁ, କାଇଁ ଅବୁଝା ହଉଛୁ ତୁ? ହେ ଧନ, ହେ ଧନ, କାଇଁ ଅବୁଝା ହଉଛୁ ତୁ, କାଇଁ ଅବୁଝା ହଉଛୁ ତୁ? ବାଟ ହୁଡ଼ି ଧନ ଅବାଟରେ ଗଲେ, ବାଟ ହୁଡ଼ି ଧନ ଅବାଟରେ ଗଲେ, ଝୁରି ତ ମରିବି ମୁଁ, କାଇଁ ଅବୁଝା ହଉଛୁ ତୁ, କାଇଁ ଅବୁଝା ହଉଛୁ ତୁ, କାଇଁ ଅବୁଝା ହଉଛୁ ତୁ, କାଇଁ ଅବୁଝା ହଉଛୁ ତୁ?
बंदे हम सीधे साधे म्यूजिक ओनर के आधे, सबके दिल पे राज हमारा, कोई तो बोले हमको बुरा। दिखाएंगे आपको म्यूजिक का जलवा, सबके दिलों को लगेगा झटका, क्योंकि ये है तारिणी म्यूजिक का झटका। तारिणी म्यूजिका, ये है तारिणी म्यूजिका, ये है तारिणी म्यूजिका, ये है तारिणी म्यूजिका।
ମଣିଷ ନୁହେଁ ମୋ ପାଖର, ହାୟ ରେ ଦୁନିଆ ତୁ ବଡ଼ ନିଷ୍ଠୁର। ଆସିଥିଲି ଦିନେ ହେବ ତୁ ନାୟକ, ହେଲେ ହେଇଗଲେ ଆଜି ମୁଁ ଖଳକ। ଜୀବନରେ କଲି କେତେ ଅଭିନୟ, ପାରିଲି ଜାଣି ଛଳନା ହୃଦୟ।
କେବେ କାଳି, କେବେ କାଳି, କେବେ
ମଣିଷ
ଆରେ ମନ ଗୋଳା, ଆରେ ଝିଅ ତୁ ଗୋଟେ ଜନକି ନମ୍ବର ୱାନ୍ ଟାରେ ୱାନ୍ଟା। ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା।
କିଏ ସେଠି? କିରେ, ମୁଁ ପୁରା ପଚାରୁଛି, କିଏ ସେଠି ବସିଛ?
ମଣିଷ।
ମଣିଷ ବୋଲି ଏବେ ଜାଣିପାରିଲି, ହେଲେ ପ୍ରଥମେ ତ ଭୂତ ବୋଲି ଭାବି ଚମକି ପଡ଼ିଲି ନା।
ସେଇଟା ତୋ ଆଖିର ଦୋଷ।
ହଉ ହେଲା, ମୋ ଆଖି ଖରାପ, ହେଲେ ତୁ କିଏ? ତୋ ଘର କୋଉଠି? ଏଠି ଆସି ଏତେ ରାତିରେ ବସୁଛୁ କଣ ପାଇଁ?
କାଇଁ, ତୁ କଣ ମ୍ୟୁନିସିପାଲିଟି କର୍ମଚାରୀ? ମଣିଷ ଷ୍ଟାଣ୍ଡରେ ମଣିଷ ବସି ପଡ଼ିଲେ ତୁ ତାଠୁ ପଇସା ଅସୁଲ କରିବୁ?
ଯା ଶଳା, ଏଇଟା ଗୋଟେ ନିହାତି ପାଗଳ ଲାଗୁଛି।
ଓ, ତୁ ତାହେଲେ ପାଗଳ ଡାକ୍ତର। ପାଗଳ ମାନଙ୍କୁ ଚିହ୍ନି ପାରି ତୁ ତାହେଲେ ପାଗଳଖାନାକୁ ନେଇଯିବା ତାହେଲେ ତୋର କାମ।
ଇଏ ଶଳା ଗୋଟେ ଏଇଟା ମୁଁ ମୁସ୍କୁଲି ଲୋକ। ଇଏ କିଏ ବେ ତୁ?
ଚୋର କି ଡକାୟତ ନୁହଁ।
ନୁହଁ ବୋଲି କେମିତି ବିଶ୍ୱାସ କରିବି
କାଇଁ?
ବେ? ତୋ ଦେହରେ କଣ ଷ୍ଟାମ୍ପ ମରା ହେଇଛି?
କାଇଁ, ତୁ କଣ ପୋଲିସ? ସନ୍ଦେହରେ ମତେ ତୁ ଜେରା କରିବୁ?
ଏ ସେ ଫାଲତୁ କଥା ବନ୍ଦ କର, ଭଲରେ କହ କିଏ ତୁ, ନହେଲେ ବଡ ପାଟିରେ ଗାଁ ବାଲାକୁ ଡାକିବି, ଗାଁ ବାଲା ଆସି ଉତ୍ତମ ଉତ୍ତମ ଝୁଲେଇ ଦେବେ।
ଆରେ ଡାକୁନୁ ଡାକ। ଆରେ ତୁ ସିନା ମତେ ଚିହ୍ନି ପାରୁନୁ, ହେଲେ ଗାଁ ବାଲା ଆସିଲେ ମତେ ନିଶ୍ଚିତ ଚିହ୍ନି ପାରିବେ। ଆଉ ମୁଁ ବି ତୋ ଭଳି ଜଣେ ଏ ଗାଁର ଲୋକ।
ଏ ମତେ କଣ ତୁ ତୋ ଭଳି ପାଗଳ ବୋଲି ଭାବିଲୁ ବେ? ତୁ ଏ ଗାଁର ଲୋକ, ମୁଁ ତତେ ଚିହ୍ନି ପାରୁନି? ମତେ କିଏ ଚିହ୍ନିଛୁ? ମୁଁ ହଉଛି ଗୁଞ୍ଜନ ବିଶ୍ୱାଳ। ଗୁରେ ଗୁରୁଣ୍ଡି ଗୁରୁଣ୍ଡି, ଜରେ ଜାବୁଟି ଧରିବି, ନରେ ନଈ ନଈ ଗୁରୁଣ୍ଡି ଗୁରୁଣ୍ଡି ଏମିତି ନଈ ନଈ ଜାବୁଟି ଧରିବି।
ହଁ, ଯେମିତି ତୋର ଅଣ୍ଡିରା ଚଣ୍ଡୀ ଭଉଣୀକୁ ଲୋକନାଥ ମହାନ୍ତିର ଦ୍ୱିତୀୟ ପତ୍ନୀ କରି ତାର ସବୁ ସମ୍ପତ୍ତି ହଡପ କରିଥିଲୁ।
ଏ ତ 25 ବର୍ଷ ତଳର କଥା, ଏତେ କଥା କିଏ ଇଏ କେମିତି ଜାଣିଲା ବେ? ସତ କହ କିଏ ତୁ, ତା ନହେଲେ
କିଛି କରିପାରିବୁନି। ମୁଁ ହଉଛି ଦିବାକର, ଦିବାକର ସାମଲ, ଯିଏ ମଣିଷ ମର୍ଡର କରିଥିବା ଅପରାଧରେ 20 ବର୍ଷ ଜେଲ ଭୋଗି ଫେରିଛି।
କଣ କହିଲୁ ତୁ ଦିବାକର? ଯା ଶଳା, ଇଏ ସତରେ ମୋ ଆଖି ଖରାପ। କିଏ ତୁ? ତୁ କଣ କୋଉଠି ଥିଲୁ? ତୁ କଣ ଆଜି ଫେରିଲୁ?
ନାଇଁ, ମାସେ ହେଲା ମୁକ୍ତି ପାଇଲିଣି।
ଆଉ ଏତେ ଦିନ ହେଲା କୋଉଠି ଥିଲୁ?
ଆଗକୁ ଯୋଉ ମହାସମର ହବ, ସେଥିପାଇଁ ମୁଁ ଅସ୍ତ୍ର ତିଆରି କରୁଥିଲି, ଅସ୍ତ୍ର।
ଅସ୍ତ୍ର? କି ଅସ୍ତ୍ର ବେ?
ସେ କଥା ଛାଡ଼, କହ, ମୋ ଘର ଦ୍ୱାର ଭାଙ୍ଗି ଯାଇ ମାଟିରେ ମିଶି ଯାଇଛି, ଆଉ ଡିହ ଉପରେ ଘାସ ଜଙ୍ଗ। ମୋର ସ୍ତ୍ରୀ ଆଉ ପୁଅ କୁଆଡ଼େ ଗଲେ?
ବେ, ତୋ ସ୍ତ୍ରୀ ପିଲା କୁଆଡେ ଗଲେ ମତେ କଣ ପଚାରୁଛୁ ବେ? ତୋ ସ୍ତ୍ରୀ ପିଲାକୁ ଜଗିବାକୁ କଣ ମତେ ଚୌକିଦାର କରି ରଖିଥିଲୁ?
ଆରେ ନାଇଁ ନାଇଁ, ପଡ଼ୋଶୀ ଭାବରେ କିଛି ଜାଣିଥିବୁ ତ, ସେଥିପାଇଁ।
କଣ ଲେମ୍ବୁ ଲୁଣୁଟା ଜାଣିବି ବେ? 20 ବର୍ଷ ତଳର କଥା, ସେତେବେଳେ କଥା କାହାର ମନ ଥାଏ ନା ମୋର ରହିବ?
କିନ୍ତୁ ସେମାନଙ୍କ ବିଷୟରେ ମୁଁ ଜାଣିବା ନିହାତି ଦରକାର, ନହେଲେ ମୁଁ ବଞ୍ଚିବି କେମିତି?
ବେ ତୁ ମରିଗଲୁ, ତୁ ମରିଗଲେ ମୋର କଣ୍ଟା ଭାସିଯିବ କି?
ତାହେଲେ ତୁ ସତରେ କିଛି ଜାଣିନୁ?
ଇରେ ର ର ର ର, ମନେ ପଡିଲା, ମନେ ପଡିଲା, ମନେ। ସେତେବେଳେ ତୋ ସ୍ତ୍ରୀ କି କଣ ଗୋଟେ ରୋଗ ହେଇଥିଲା, ତୋ ପୁଅଟିକୁ ନେଇ ସେ ରାଜଧାନୀ ଯାଇଥିଲା। ଇରେ ମୁଁ ଠିକ ଜାଣିନି, କିନ୍ତୁ ଗାଁ ଲୋକ କହୁଥିଲେ ତୁ ଯୋଉ କମ୍ପାନୀରେ କାମ କରୁଥିଲୁ ସେ କାଳେ ସେ କମ୍ପାନୀ ମାଲିକ ପାଖକୁ ଯାଇଥିଲା। ଆଉ ସେତେବେଳେ ତୋ ସ୍ତ୍ରୀ ଗୋଟାଏ ଛୁଆର ମା ହେଲେ କଣ ହବ, ଚେହେରାର ଯୋଉ ଚହକ ଚିକଣ, ହୁଏତ କମ୍ପାନୀ ବାବୁ। ଚୁପ୍ ଶଳା, ମତେ କଣ ଭୁଜାଲି ଉଠଉଛୁ? କିଏ ମୁଁ ତୋ ସ୍ତ୍ରୀ ରଖିଛି। ଆରେ ଏମିତି କଥାକୁ ନଥାଇଲେ କହି କହନ୍ତି ବୋଲି କହିଦେଲି ନା, ଆରେ ସେମିତି ହେଇଥିବ। ୟା ବୋଲି ତୁ ମୋ ଉପରକୁ ଭୁଜାଲି ଉଠେଇବୁ?
ତାମାନେ ମୋ ସ୍ତ୍ରୀକୁ,
ଏ ନା, ସେ କଥା ନୁହଁ, କଥାଟା କ'ଣ ହେଇଛି ବୁଝୁ। ସେ କମ୍ପାନୀ ମାଲିକ ତୋ ସ୍ତ୍ରୀକି ସାହାଯ୍ୟ କଲା କି ନାହିଁ ସେ କଥା ଆମେ କିଏ ଜାଣିନୁ, କିନ୍ତୁ ମେଡିକାଲରେ ପଡ଼ି ପଡ଼ି ତୋ ସ୍ତ୍ରୀ ମରିଗଲା ଏ ଖବର ଗାଁକୁ ଆସିଲା। ଆଉ ସେତେବେଳେ ତୋ ଡିହ ଉପରେ ମୁଣ୍ଡ ବାଡ଼େଇବାକୁ କାନ୍ଦିବାକୁ କିଏ ଥିଲା ଯେ ତୋର ଶୁଦ୍ଧିକ୍ରିୟା କରିଥାନ୍ତା? ଆଉ ସେ ବିଖ୍ୟାତ ଘଟଣାଟା ଆମ ଗାଁ ଇତିହାସରେ ଲିପିବଦ୍ଧ ହେଇନଥାନ୍ତା? ତୁ ଆସି ଟକ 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 ହେଇ ପଡ଼ି ପଡ଼ିଥାନ୍ତୁ।
ତାମାନେ ମୋ ପୁଅ,
ତୋ ପୁଅ କଣ କରେ ଯେ ହୀରା ମୁଣ୍ଡା, ତାକୁ କିଏ ପାଇଁ ଘରୁଆ ଭିତରେ ସାଇତି ରଖିଥାନ୍ତା?
ତାମାନେ ମୋ ପୁଅ କଣ,
ଇରେ ମା ଛେଉଣ୍ଡ ହେଇଗଲା ପରେ ସେ ନିହାତି ଗୋଟେ ଅପରିଷ୍କାର ଯିବ। କମ୍ପାନୀ ବାବୁ ଯଦି ଦୟାକରି ତାଙ୍କ ଘରେ ରଖିଥିବେ ତାହେଲେ କାମ ଦାମ କରୁଥିବ, ନହେଲେ କୋଉ ହୋଟେଲ ଫୋଟେଲରେ ବାସନ ବାସନ ମାଜୁଥିବ। ଆଉ ବଡ଼ ହେଇଗଲା ପରେ ଯଦି କୋଉଠି ମୂଲ ମଜୁରୀ ଲାଗିଥିବ ତାହେଲେ କୋଉ ବସ୍ତିରେ ଥିବ। ୟା ବ୍ୟତୀତ ଯଦି କିଛି ଅପରିଷ୍କାର କାର୍ଯ୍ୟ କରୁଥିବ ତାହେଲେ ଅପରିଷ୍କାର ଜାଗାରେ ଥିବ। ବୁଝିପାରିଲୁ?
ତାମାନେ ମୋ ପୁଅ କଣ ଥରେ ଗାଁକୁ ଆସିନି?
କଣ ପାଇଁ ଆସିଥାନ୍ତା? ନା ନା, କଣ ପାଇଁ ଆସିଥାନ୍ତା? ଇରେ ଶଳାଟି, ତୁ ଗୋପା ବୋଲି କୋଉ ଡିହରେ ପୋତା ଧନରା ପୋତି ଦେଲୁ ଯେ ସେ ଆସି ତାଡ଼ି ନେଇ ପଳେଇଥାନ୍ତା। ଇରେ ଶଳାଟି, ତୁ ଯେତେବେଳେ ଜେଲ ଗଲୁ ସେ ତ ଗାଁ ଦାଣ୍ଡରେ ନଙ୍ଗଳା ହେଇ ବୁଲୁଥିଲା। ବେ ସେତେବେଳେ କଥା ତାର ମନ ଥାଏ ନା ତାର ରହିବ?
ତାମାନେ ମୁଁ କଣ କରିବି, କୁଆଡ଼େ ଯିବି?
ତୁ କଣ କରିବୁ, କୁଆଡ଼େ ଯିବୁ ସେ କଥା ମୁଁ ଜାଣିନି। ଯଦି ଗାଁକୁ ଯିବୁ ମୋ ସାଙ୍ଗରେ ଆ। ବେ ଗାଁ ଲୋକ ତତେ ଚିହ୍ନି ପାରିବେନି, ମୁଁ ତତେ ଚିହ୍ନେଇ ଦେବି। ହେଲେ ସେ ଭୁଜାଲି ଫୋପାଡ଼େ, ଭୁଜାଲି ଧଇଲେ ତୁ ସଡ଼ ଆମେ ଅଡ଼।
ନାଇଁ, ତୋ ବାଟରେ ତୁ ଯା, ମର୍ଡର କରିବି।
ଆଉ ତୁ?
ନା ଚୌଧୁରୀ, ମୋ ଜୀବନରେ ଦୁର୍ଦ୍ଦଶା ପାଇଁ ତୁ ହଉଛୁ ଦାୟୀ। ତତେ ମୁଁ କଦାପି ଛାଡ଼ିବିନି। ଏଇ ଅର୍ଥର ପାହାଡ଼ ମତେ ଆସାମୀ ସଜେଇ ଦେଇ ଏକୁଟିଆ କରିଦେଇଛି। ସେମିତି ତୁ ଅର୍ଥର ପାହାଡ଼କୁ ଜାବୁଡ଼ି ଧରି ବଞ୍ଚି ରହିବୁ ସିନା, ହେଲେ ସେ ଘର ସଂସାର କରିପାରିବୁନି। ତୁ ପୁଅ ଜନ୍ମ କରିଛୁ କି ନା ସେ ହିସାବ ମୋ ପାଖରେ ନାହିଁ, କିନ୍ତୁ ତୋର ଦୁଇଟି ଝିଅ ଥିଲେ ସେ ହିସାବ ମୋ ପାଖରେ ଅଛି। ରାଜଧାନୀ ଝିଅ ରାଜନନ୍ଦିନୀ। ହେଲେ ଦିବାକର, ବର୍ବାଦ କରିଦେବା ତାକୁ, ବର୍ବାଦ। ରାଜନନ୍ଦିନୀରୁ ହବ ସିଏ ହତଭାଗିନୀ।
ଏଇ ଅପା, ଏ ଅପା, କଣ ଭୁଲି ଯାଇଛି? ଭୁଲଟା ତୋର ନୁହେଁ ଲୋ, ଭୁଲଟା ହଉଛି ତୋ ଚଗଲି ମନର ଆଉ ତୋ ଚଗଲି ବୟସର।
ହଁ, ହବାଟା ତ ସ୍ୱାଭାବିକ, କାରଣ ନିର୍ମଳ ଭାଇଙ୍କ ପରି ହ୍ୟାଣ୍ଡସମ୍ ଭାବି ସ୍ୱାମୀ ଯାହାର, ତା ଭାବି ପତ୍ନୀ ଅବସ୍ଥା ଏଇଆ ହବ ନା।
ଆଉ ମୋ ପ୍ରୀତମ ବି କୌଣସି ଗୁଣରେ କମ ନୁହେଁ।
ହଁ
ମୋ ପ୍ରୀତମଙ୍କ ଭଳି ସ୍ୱାମୀ ଯାହାର ଥିବ, ତା ସ୍ତ୍ରୀ ବୁଢୀ ହେବା ପର୍ଯ୍ୟନ୍ତ ସଜେଇ ହେଲେ ବି ଚେହେରାଟା ତା ପାଖରେ ହାର ମାନିଯିବ।
ହଁ, ଥାଉ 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 ଥାଉ, ବହୁତ ବେଶୀ ହେଇଯାଉଛି, ଟିକେ କମେଇ ଦେ ମ।
ଏକ ଶବ୍ଦ ଦେବି, ତୋର ସେ ମୁହଁ ବୁଲିବା ଢଙ୍ଗଟା ଏକାଥରେ ଛାଡିଯିବ।
ଅପା, ତୁ ଯାହା ବି କହ, ଆମେ ଦି ଭଉଣୀ ନା ସତରେ ଭାରି ଭାଗ୍ୟବତୀ।
ନିଶ୍ଚୟ ଭାଗ୍ୟବତୀ।
ହୁଁ
ଆମ ବାପା ହଉଛନ୍ତି ଆମ ପାଇଁ ମହାନ, କାହିଁକି ନା ଆମେ ଦୁହେଁ ରାଜଧାନୀ ଝିଅ ରାଜନନ୍ଦିନୀ।
ହୁଁ, ଆମେ ରାଜା।
ଅଳସୀ ଆଖି ତୋ ମିଠା ଲାଜ ସରସୀ, ସରଗ ପରି ତୁ ଜହ୍ନଠାରୁ ରୂପସୀ। ତୁ ମୋର ଖରା ଛାଇ ବରଷା ଶୀତ, ତୁ ଟିକେ ହସିଦେଲେ ବଦଳେ ପାଗ। ମୋ ପ୍ରେମ ଗୀତର ମିଠା ମିଠା ରାଗିଣୀ, ତୋ ବିନା ଅଧୁରା ମୋ ପ୍ରେମର କାହାଣୀ। ଯୁଆଡ଼େ ମୁଁ ଚାହିଁଦେଲେ ଦେଖୁଛି ତତେ, ତୋ ଛାତି ଭିତରେ ମୁଁ କରିଛି ଘର।
ଓ ମାଇ ଗଡ୍, ଏମିତି ଏକ ନିଛାଟିଆ ଜାଗାରେ ଗାଡ଼ିଟା ମୋର ଖରାପ ହେଇଗଲା। ମୋବାଇଲ ନେଟୱାର୍କ ବି ସୁଦ୍ଧା ଆସୁନି, ଅଥଚ ଏ ରାସ୍ତାରେ କୌଣସି ଗାଡ଼ି ମଟର ଦେଖିବାକୁ ମିଳୁନି। ଅନ୍ତତଃ ଟିକେ ଲିଫ୍ଟ ମିଳିଯାଇଥାନ୍ତା। ତାମାନେ ମୁଁ କ'ଣ କୋଉ ଭୁଲ ରାସ୍ତା ଦେଇ ଚାଲି ଆସିଲି?
ସମୟ ଖରାପ ଥିଲେ ବେଳେ ବେଳେ ଠିକ ରାସ୍ତାଟା ବି ଭୁଲ ହେଇଯାଏ ବାବୁ।
ତମେ କିଏ?
ଭିକାରୀଟିଏ ଏଇ ବାଟ ଦେଇ ଯାଉଥିଲି, ରାତି ହେଲାଣି, ରାସ୍ତା ଉପରେ ଗାଡ଼ିଟି ରହିଥିବା ଦେଖି ଅଟକି ଗଲି।
ହଁ, ହଠାତ୍ ଗାଡ଼ିଟା ମୋର ଖରାପ ହେଇଗଲା ତ।
ଆପଣ କ'ଣ ରାଜଧାନୀ ଯାଇଥାନ୍ତେ?
ହଁ, କେମିତି ଯିବି କିଛି ଚିନ୍ତା କରିପାରୁନି।
ଏଇ କିଛି ବାଟ ଆଗରେ ଯୋଉଠି ମେନ୍ ରୋଡ ପଡ଼ିବ, ସେଠି ଗୋଟିଏ ଗ୍ୟାରେଜ ଅଛି।
ସେ କଥାଟା ମୁଁ ଭଲ ଭାବରେ ଜାଣିଛି, ହେଲେ ମୋ ଗାଡ଼ିଟା ପରା ଷ୍ଟାର୍ଟ ହଉନି।
ଯଦି ଆପଣ ଚାହିଁବେ ମୁଁ ଗାଡ଼ିଟିକୁ ଠେଲି ଠେଲି ନେଇଯିବାରେ ଆପଣଙ୍କୁ ସାହାଯ୍ୟ କରିପାରନ୍ତି।
ତମେ ସତ କହୁଛ? ତମେ ମତେ ସାହାଯ୍ୟ କରିବ?
ପେଟ ପାଟଣା କଥା ବାବୁ, ଯଦି କିଛି ମୋଟା ଅଙ୍କର ପ୍ରାପ୍ୟ ମିଳିଯାଏ ତାହେଲେ ମୁଁ ରାଜି।
ଆରେ ମିଳିବ ମିଳିବ, ତମ ମନ ଖୁସି ହେଲା ଭଳିଆ ପ୍ରାପ୍ୟ ମୁଁ ତମକୁ ନିଶ୍ଚୟ ଦେବି।
ହେଲେ ବାବୁ, ଆପଣଙ୍କ ପରିଚୟ ନାଇଁ। କଥା କ'ଣ କି, ଆଜିକାଲି ଦୁନିଆରେ କାହା ବିଷୟରେ କିଛି ନ ଜାଣି ସାହାଯ୍ୟ କରିବାଟା ନିଜ ଉପରକୁ ବିପଦ ସୃଷ୍ଟି ନ କରିବ, ଏକଥା କିଏ କହିପାରିବ? ଭିକାରୀଟିଏ ହେଲେ ବି ବଞ୍ଚିବାର ବ୍ୟବସ୍ଥା କାହାର ନାହିଁ ବାବୁ।
ଆରେ ନାଇଁ ନାଇଁ, ଭୟ କରିବାର କିଛି କାରଣ ନାହିଁ। ମୁଁ କୌଣସି ଅସାଧୁ ବ୍ୟବସାୟୀ ନୁହଁ କି ଦୁଷ୍ଟ ଚରିତ୍ର ମଣିଷ ମଧ୍ୟ ନୁହଁ।
ତାହେଲେ ଆପଣ
ମୁଁ ହେଉଛି ପ୍ରୀତମ ଚୌଧୁରୀ, ଶିଳ୍ପପତି ଓଙ୍କାରନାଥ ଚୌଧୁରୀଙ୍କର ବଡ଼ ଜ୍ୱାଇଁ।
ତାହେଲେ ବାବୁଙ୍କର ଜ୍ୱାଇଁ?
କାଇଁ, ତମେ ତାଙ୍କୁ ଜାଣିଛ ନା କ'ଣ?
ଜାଣିବିନି? ଆରେ ଆମ ପାଇଁ ତ ସେ ବାବୁ ହଉଛନ୍ତି ମହାନ, ଆଉ ତାଙ୍କ ଦ୍ୱାରୁ ଖାଲି ହାତରେ କେହି ଫେରନ୍ତିନି ବାବୁ। ସତେ ଯେମିତି ଏ ଦୁନିଆର ସମସ୍ତ ଦୁଃଖକୁ ମୋଚନ କରିବା ପାଇଁ ଭଗବାନ ତାଙ୍କୁ ହିଁ ପଠେଇଛନ୍ତି। ଆପଣ ବଡ଼ ଭାଗ୍ୟବାନ ବାବୁ, ଯୋଉଥିପାଇଁ ଆପଣ ଚୌଧୁରୀ ବାବୁଙ୍କର ସମ୍ପର୍କ ହେଇପାରିଛନ୍ତି।
ଭାଗ୍ୟବାନ ତ ମୁଁ ନିଶ୍ଚିତ, କାରଣ ସମ୍ପର୍କରେ ଜ୍ୱାଇଁ ହେଲେ ବି ତାଙ୍କର ବଡ଼ ପୁଅ ହିସାବରେ ମୁଁ ଏ ସମାଜରେ ପରିଚିତ।
କେମିତି?
ପ୍ରକୃତରେ ମୁଁ ଗୋଟିଏ ଅନାଥ। ତାଙ୍କର ପୁଅ ନଥିବାରୁ ମୋତେ ଅନାଥ ଆଶ୍ରମ ଆଣି ତାଙ୍କ ପୁଅର ପରିଚୟ ଦେଇ ମୋତେ ପାଠ ପଢ଼େଇ ଶିକ୍ଷିତ କରାଇଲେ। କାଳେ ଭବିଷ୍ୟତରେ ମୋ ପରିଚୟକୁ ନେଇକି ତାଙ୍କ ପରିବାର ଭିତରେ ବିଭେଦ ସୃଷ୍ଟି ହେବ, ସେଇଥିପାଇଁ ମୋତେ ତାଙ୍କ ଘରର ଜୋଇଁ କରି ତାଙ୍କ ସମ୍ପତ୍ତିରେ ମୋ ଅଧିକାରକୁ ସାବ୍ୟସ୍ତ କଲେ। ସେ ତ ମୋ ପାଇଁ ମହାନ।
ଚାଲନ୍ତୁ ବାବୁ, ମୋର କିଛି ଆଉ ପ୍ରାପ୍ୟ ଦରକାର ନାହିଁ। ସେ ମହାନ ଲୋକ ପାଖରୁ ମୁଁ ଯେତିକି ଭିକ୍ଷା ପାଇଛି, ଆପଣଙ୍କୁ ଆଜି ସାହାଯ୍ୟ କରି ମୁଁ ତାର ପ୍ରତିଦାନ ଦେବାକୁ ଚାହେଁ।
ଆରେ ନାଇଁ ନାଇଁ, ତମ ପରିଶ୍ରମର ମୂଲ୍ୟ ପାଇବା ପାଇଁ ତମ ହକଦାର ନା।
ପରେ ନେଇ ବାବୁ, ଦୟାକରି ଯଦି କମ୍ପାନୀ ଗୋଟେ ଛୋଟ ମୋଟ ଚାକିରି ଆପଣ ଦେଇପାରନ୍ତେ ତାହେଲେ ମୁଁ ବହୁତ ଖୁସି ହେଇପାରନ୍ତି।
ଠିକ ଅଛି, ତମକୁ ମୁଁ ଚାକିରି ଦେବି। ହେଲେ ଚାଲ ଯିବା।
ରୁହନ୍ତୁ ବାବୁ।
ଆରେ ମୋ କଥା ଟିକେ ଶୁଣ। ଆରେ ବାବା, ଏଇଟା ପ୍ରୀତମ ଭାଇଙ୍କ ଗାଡି ନୁହେଁ, ଏଇଟା ହଉଛି ନିର୍ମଳ ଭାଇଙ୍କ ଗାଡି।
କିନ୍ତୁ ଏତେ ସମୟ ହେଲାଣି, ପ୍ରୀତମ ଗଲେ କୁଆଡେ?
ଆରେ ବାବା, ଅଫିସ କାମରେ ବାହାରକୁ ଯାଇଛନ୍ତି, ଫେରୁ ଫେରୁ ଟିକେ ଲେଟ୍ ହଉଥିବ। ତୁ ଏମିତି ବ୍ୟସ୍ତ ହେଇ ପଡୁଛୁ କଣ ପାଇଁ?
ଆଟଲିଷ୍ଟ ସେଇ କଥା ଟିକେ ଫୋନ କରି ଜଣେଇଦେଲେ ହବନି? ମୁଁ ତାଙ୍କୁ ଫୋନ ଲଗେଇଲା ବେଳକୁ ନେଟୱାର୍କ ନାହିଁ, ସୁଇଚ୍ ଅଫ୍, ଏମିତି ଅନେକ କିଛି ଆନ୍ସର ଶୁଣିବାକୁ ମିଳୁଛି।
ବୁଝିଲି ଅପା, ତୁ ଆଉ ଜମା ବି ହବୁନି। 8 ମାସ ହେଲା ବାହା ହେଲୁଣି, ଅଥଚ ପ୍ରୀତମ ଭାଇଙ୍କୁ ଜାବୁଡ଼ି ଧରି ଶୋଇବାର ମଜା ତ ମନ ପୁରିନି।
ସେ ଫାଜିଲ କଥା ଗୁଡ଼ା ବନ୍ଦ କର।
ଅପା, ଅପା, ଦେଖେ ବାବା ଆସିଲେଣି।
ବାବା, ବାବା, ପ୍ରୀତମ କାହାନ୍ତି? ପ୍ରୀତମ କଣ ତମ ସାଙ୍ଗରେ ଆସିନାହାନ୍ତି? ବାବା, ପ୍ରୀତମ ବାବା, ବାବା, ମୁଁ କଣ ପଚାରୁଛି ପରା, ପ୍ରୀତମ କାହାନ୍ତି?
ଅପା, ଅପା, ଦେଖ ନିର୍ମଳ ଭାଇ ଆସିଲେଣି। ମୁଁ ତତେ କଣ କହୁଥିଲି, ମୋ କଥାଟା ସତ ହେଲା ତ?
ନିର୍ମଳ, ପ୍ରୀତମ କାହାନ୍ତି? ପ୍ରୀତମ ବାହାରେ ଅଛନ୍ତି ନା? ପ୍ରୀତମ! ଆରେ ବଡ ଆଶ୍ଚର୍ଯ୍ୟ ଲୋକ ତମମାନେ। ମୁଁ ତମମାନଙ୍କୁ ପ୍ରୀତମ କଥା ପଚାରୁଛି, ଅଥଚ ତମମାନେ କେହି କିଛି ନ କହି ଚୁପଚାପ ଛିଡା ହେଇଛ। କଣ ମୁକ ପାଲଟି ଗଲ ନା କଣ? ହଁ, ତା ଛଡା ଏତେ ରାତି ପର୍ଯ୍ୟନ୍ତ ତମମାନେ ଥିଲ କୋଉଠି, କରୁଥିଲ କଣ? ବାବା, ବାବା, ମୁଁ କଣ ପଚାରୁଛି ପରା।
ହଁ, ମୁଁ ଆଉ କୁଆଡ଼େ ଯାଇଥାନ୍ତି? କମ୍ପାନୀ ଅଫିସରେ ଥିଲି। ପ୍ରୀତମ ନଥିଲେ ତ ସବୁ ଫାଇଲ ଗୁଡ଼ା ଚେକ୍ କରୁ କରୁ ଲେଟ୍ ହେଇଗଲା।
ଆଚ୍ଛା ବାବା, ତମେ କଣ ଫୋନରେ ପ୍ରୀତମଙ୍କ ସହିତ କଥା ହେଇନ?
ନା, ହେଇନି। କେମିତି ହବ?
ସେ ତ ଯୁଆଡ଼େ ଯାଇଛି ସେଠି ନେଟୱାର୍କ କାମ କରୁନି, କେମିତି ହେଇଥାନ୍ତି?
ଆଉ ତମେ ଏମିତି କୋଉ ମେଜର ଅପରେସନରେ ବ୍ୟସ୍ତ ଥିଲ ଯେ ରାତି 2ଟା ହେଲା ତମେ ଜାଣିପାରିଲନି?
ହଁ ଅପା, ମେଜର ଅପରେସନ, ଏମିତି ଅପରେସନ ଯେ ଯାହା ପୂର୍ବରୁ କେବେ କରିନଥିଲି କି ପରେ ମଧ୍ୟ କେବେ କରିବିନି।
ଭଲ ଭଲ ଭଲ, ତମେ ଏମିତି ଅପରେସନ କରୁଥାଅ ଆଉ ବାପା ବି ଏମିତି କମ୍ପାନୀ କାମରେ ବ୍ୟସ୍ତ ଥାନ୍ତୁ। ଆଚ୍ଛା, ମତେ ଗୋଟେ କଥା କହିଲ, ପ୍ରୀତମଙ୍କର ଫୋନ ସିନା ନେଟୱାର୍କ ନାହିଁ, ହେଲେ ତମ ଦି ଜଣଙ୍କ ଫୋନ ଅଫ୍ ଅଛି କାହିଁକି? ଆଚ୍ଛା, ଆମେ ଝିଅ ପିଲା ଦିଟା ଘରେ ଅଛୁ, ତମର କିଛି ଦାୟିତ୍ୱ ଅଛି ଆମ ପ୍ରତି? ଆମ ଦି ଜଣଙ୍କର କିଛି ଭଲ ମନ୍ଦ ଅଛି? ଏମିତି ଦାୟିତ୍ୱ ଶୂନ୍ୟ ଲୋକ ମୁଁ କୋଉଠି ବି ଦେଖିନି।
ଓହୋ ଅପା, ତୁ ଟିକେ ଚୁପ୍ କଲୁ। ମୁଁ ବି କହୁଛି ସେମାନେ ସମସ୍ତେ ଭୁଲ କରିଛନ୍ତି, ତୁ ଏମିତି ବିରକ୍ତ ହନା। ଅପା, ମତେ ଲାଗୁଛି ପ୍ରୀତମ ଭାଇ ଆଜି ଆଉ ବୋଧେ ଫେରିବେନି, ତେଣୁ ଚାଲ ଆମେ ତାଙ୍କୁ ଅପେକ୍ଷା ନ କରି ସମସ୍ତେ ଖାଇ ନବା।
ଏଇ ଯା, ତୁ ଖାଇବୁ, ତୁ ଖାଇବୁ, ଯା, ତମେ ସମସ୍ତେ ଯାଅ ଖାଇବ। ହେଲେ ମୁଁ ତମମାନଙ୍କୁ କହିଦଉଛି, ମୋ ପ୍ରୀତମ ନ ଫେରିବା ପର୍ଯ୍ୟନ୍ତ ଖାଇବା ତ ଦୂର କଥା, ମୁଁ ପାଣି ଟୋପେ ବି ପିଇବିନି। ସ୍ୱାମୀ ହେଇଛନ୍ତି ସ୍ୱାମୀ, ତାଙ୍କ ପାଇବାକୁ ଖବର ନ ପାଇ ମୁଁ ଏଠି କେତେ ବ୍ୟସ୍ତ ହେଇ ପଡୁଛି, ହେଲେ ତାଙ୍କର ମୋ ପ୍ରତି ଟିକେ ବି ଚିନ୍ତା ଲୋକ ନାହିଁ। ଆଜି ଆସନ୍ତୁ ସିଏ, ରେସ୍ପନ୍ସିବଲ କାହାକୁ କୁହାଯାଏ ସେଇଟା ଯଦି ମୁଁ ତାଙ୍କୁ ବୁଝେଇ ନ ଦେଇଛି, ତାହେଲେ ସିଏ ମତେ ଠିକ ଚିହ୍ନିବେ। ସ୍ୱାମୀ। ପୋଲିସ, ପୋଲିସ ଏତେ ରାତିରେ ଆମ ଘରେ? ବାବା, ବାବା, ତମେ କିଛି ଶୁଣିପାରୁଛ ନା ନାହିଁ? ବାବା, ଏତେ ରାତିରେ ପୋଲିସ ଆମ ଘରକୁ ଆସିଛି କାହିଁକି? ସାର୍, ଏତେ ରାତିରେ ଆପଣ ଆମ ଘରକୁ କାହିଁକି ଆସିଛନ୍ତି? ତା ଛଡ଼ା ସେମାନେ ସେଠି କଣ ରଖିଛନ୍ତି?
Dead body.
Dead body? କାହାର ଡେଡ୍ ବଡି? ତା ଛଡ଼ା କାହା ଡେଡ୍ ବଡିକୁ ଆପଣ ଆମ ଘରକୁ କାହିଁ ନେଇ ଆସିଛନ୍ତି? ମୁଁ କଣ ପଚାରୁଛି ପରା।
ସେ ଡେଡ୍ ବଡି ହଉଛି ପ୍ରୀତମ ବାବୁଙ୍କର।
ହ୍ୱାଟ୍? କଣ କହିଲେ? ଆଉ ଥରେ କହିଲେ, ଆଉ ଥରେ କୁହନ୍ତୁ, ଆଉ ଥରେ କୁହନ୍ତୁ।
ମୁଁ ସେଇ ଗୋଟିଏ କଥା କହିବି, ଯେତେ ଥର କହିଲେ ମୁଁ ସେଇ ଗୋଟିଏ କଥା କହିବି, ସେ ଡେଡ୍ ବଡି ହଉଛି ପ୍ରୀତମ ବାବୁଙ୍କର।
ନା,